Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଷଷ୍ଠ ବିଷୟ, ଯାହାର ନାମ ହେଉଛି ଭାରତର ବୁଲବୁଲ, ଏହି ବିଷୟର ସବୁତକ ପ୍ରଶ୍ନ ଉତ୍ତର ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଯଦି ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ରେଗୁଲାର କ୍ଲାସେସ୍ର ନୋଟିଫିକେସନ୍ ପାଇପାରିବେ ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼୍ ପ୍ରିପାରେସନ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣମାନେ କିଛି PDF ଆକାରରେ ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠି ଜଏନ୍ ହୋଇପାରିବେ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଉତ୍ତରର ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ଉତ୍ତର କ'ଣ ହେବ? ସରୋଜିନୀ ନାଇଡୁ ପିଲାଦିନେ ଲେଖାଲେଖି କରିବାକୁ ଅଧିକ ଭଲ ପାଉଥିଲେ। ସେ ମନେ ମନେ ଗୁଣୁଗୁଣୁ ହୋଇ ଖାତାରେ କ'ଣ ସବୁ ଲେଖି ପକାଉଥିଲେ। ଏହା ଛଡ଼ା ସେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଦେଖିବାକୁ ଭଲ ପାଉଥିଲେ। ଦ୍ୱିତୀୟ ପ୍ରଶ୍ନ କ'ଣ ପଚାରିଛି? ସରୋଜିନୀ କାହାଙ୍କୁ ବିବାହ କରିଥିଲେ? ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟବସ୍ତୁରେ ଦକ୍ଷତା ଥିଲା? ନା କବିତା ଲେଖିବା ସହିତ ଭଲ ବକ୍ତୃତା ଦେବା, ରାଜନୀତି କ୍ଷେତ୍ରରେ ମଧ୍ୟ ସରୋଜିନୀଙ୍କର ଦକ୍ଷତା ଥିଲା। ଇଂରାଜୀ ଭାଷାରେ ମଧ୍ୟ ତାଙ୍କର ଖୁବ୍ ଦକ୍ଷତା ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? ସରୋଜିନୀଙ୍କର କବିତା ଓ ବକ୍ତୃତା ସେ ସମୟର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା। ଏପରିକି ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସଂଗ୍ରାମୀ ଯୁବକମାନେ ମଧ୍ୟ ସେହି କବିତା ଦ୍ୱାରା ଅନୁପ୍ରାଣିତ ହେଉଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? ଉତ୍ତର ହେବ 1949 ମସିହା ମାର୍ଚ୍ଚ 2 ତାରିଖରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା। ମନେ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 2 କ'ଣ ପଚାରିଛି? ଆସ ଉତ୍ତର ଲେଖିବା। ତ ଦେଖ, ପ୍ରଥମେ ପ୍ରଶ୍ନ କ'ଣ ପଚାରିଛି? 2 ନମ୍ବର ପ୍ରଥମ ପ୍ରଶ୍ନ, ପିଲାଦିନେ ସରୋଜିନୀକୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି? ତ ଉତ୍ତର କ'ଣ ହେବ? ଥରେ ସରୋଜିନୀକୁ ତାଙ୍କ ବାପା କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ତାଙ୍କର ଅଙ୍କ କଷିବାରେ ମନ ନଥିଲା। ତେଣୁ ଅଙ୍କ କଷିବାକୁ ବାଧ୍ୟ କରି ତାଙ୍କ ବାପା ତାଙ୍କୁ କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ବନ୍ଦ କରି କ'ଣ କରିଥିଲେ? ବାହାରୁ କବାଟ କିଳି ଦେଇଥିଲେ। ଦ୍ୱିତୀୟ ପ୍ରଶ୍ନ, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ତ ଉତ୍ତର ଦେଖିବା। ସରୋଜିନୀଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜ ଲୋକମାନେ ତାଙ୍କ କବିତାକୁ ଖୁବ୍ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ସେମାନେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ସରୋଜିନୀ କାହିଁକି କାରାବରଣ କରିଥିଲେ? 1930 ମସିହାରେ ଭାରତର ଲବଣ ସତ୍ୟାଗ୍ରହ ଚାଲିଥିବା ବେଳେ ଇଂରେଜମାନେ ସତ୍ୟାଗ୍ରହର ନେତୃତ୍ୱ ନେଇଥିବା ଗାନ୍ଧିଜୀଙ୍କୁ ଗିରଫ କଲେ। ମାତ୍ର ସରୋଜିନୀ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ, ଯାହାଫଳରେ ତାଙ୍କୁ କାରାବରଣ କରିବାକୁ ପଡ଼ିଲା। ଦେଶ ପାଇଁ ସେ ବହୁବାର କାରାବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଘ, ସରୋଜିନୀଙ୍କର ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଆଶ୍ଚର୍ଯ୍ୟ ହେଲେ ଓ ମନେ ମନେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ଇଏ ଥିଲା 2 ନମ୍ବର ପ୍ରଶ୍ନର ସବୁତକ ସଠିକ୍ ଉତ୍ତର। ଏବେ 3 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ସରଳ ଭାଷାରେ ବୁଝାଇକି ଲେଖିବା, ଅର୍ଥାତ୍ ସରଳାର୍ଥ ଲେଖିବା। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ପଚାରିଛି ଦେଖିବା। ତୁଳସୀ ଦୁଇ ପତ୍ରରୁ ବାସେ। ତ ଏଇଟା ଗୋଟେ ସରଳାର୍ଥ। ସରଳାର୍ଥ ଲେଖିବାର ପ୍ରୋସେସ୍ ଆପଣମାନଙ୍କୁ ଜଣାଅଛି। ପ୍ରଥମ ପଦ, ଶେଷ ପଦ, ମଝିରେ ଡଟ୍ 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 କରିକି ଦେବା। ଏବଂ ଯେତେବେଳେ ଆମେ ଉତ୍ତର ଲେଖିବା, ସେତେବେଳେ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେବା। ପ୍ରଥମତଃ ଦୁଇଟା ଷ୍ଟାଞ୍ଜା ଲେଖିବା, ମାନେ ଦୁଇଟା ପାରାଗ୍ରାଫ ଲେଖିବା, ଏଇଟା ତ ଜାଣିଥିବ। ଦ୍ୱିତୀୟ କଥା ହେଲା, ଏଇଟା ଯଦି ଗଦ୍ୟ ବିଭାଗରୁ ଆସିଛି ଗଦ୍ୟାଂଶ ଲେଖିବା, ପଦ୍ୟ ବିଭାଗରୁ ଆସିଲେ ପଦ୍ୟାଂଶ ଲେଖିବା। ସେସବୁ ଲେଖିବା ସହିତ ପ୍ରଥମ ଷ୍ଟାଞ୍ଜାରେ ବା ପ୍ରଥମ ପାରାଗ୍ରାଫରେ ଆପଣମାନେ କ'ଣ ଲେଖିବେ? ବିଷୟର ନାମ ଏବଂ କବିଙ୍କର ନାମକୁ ନିଶ୍ଚିତ ଭାବରେ ସ୍ଥାନ ଦେବେ। ଏଠି କବିଙ୍କର ନାମ ଲେଖା ହେଇଛି, ଏଠି ବିଷୟର ନାମ ଲେଖା ହେଇଛି, ଏତକ ଲେଖିବେ। ଦ୍ୱିତୀୟ ପ୍ୟାସେଜ୍ ବା ଦ୍ୱିତୀୟ ପାରାଗ୍ରାଫରେ ଆପଣମାନେ କ'ଣ ଲେଖିବେ? ଯାହା ଏହି ପ୍ରଶ୍ନକୁ ନେଇକି ଉତ୍ତର ଲେଖିବା କଥା, ତାକୁ ସରଳ ଭାଷାରେ ଲେଖିବେ। କିଛି ଇଆଡ଼ୁ ହାଡ଼ୁ ଲେଖିବେନି, ଯେତିକି ଆବଶ୍ୟକ ଉତ୍ତର ସେତିକି ଲେଖିବେ। ଠିକ୍ ଅଛି। ତ ଆନ୍ସର୍ ଆପଣମାନଙ୍କୁ ସ୍କ୍ରିନସଟ୍ ନେବା ପାଇଁ ଦେଇଦେଉଛି, ଆପଣମାନେ ନେଇଯାଆନ୍ତୁ ସ୍କ୍ରିନସଟ୍, ନିଜେ ପଢ଼ିକି ଏହାକୁ ଲେଖିବେ। ମୁଁ ଯଦି ବସିକି ଏସବୁକୁ ଡିସ୍କସନ୍ କରିବି, ବହୁତ ଟାଇମ୍ ଯିବ, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ। ଆଣ୍ଡ ଆମେ ଚାହୁଁଛେ ବେଗି ବେଗି ଏସବୁକୁ ଶେଷ କରିବା, ରାଇଟ୍? ନେଇଗଲ ସ୍କ୍ରିନସଟ୍, ଗର ସ୍କ୍ରିନସଟ୍ ନେଇଯାଅ। ଏବେ ଚାଲନ୍ତୁ 4 ନମ୍ବର ପ୍ରଶ୍ନକୁ। ତିନୋଟି ଯାକ ସ୍କ୍ରିନସଟ୍ ନେଲ, ସେଇତକ ନିଜେ ଖାତାରେ ଲେଖିବ, ଥରେ ଦୁଇଥର ପ୍ରାକ୍ଟିସ୍ କରିବ, ଯେମିତି ପରୀକ୍ଷାରେ କିଛି ଭୁଲ ନ ହେବ। ଏଇଥିରୁ ହିଁ ପରୀକ୍ଷାରେ ପ୍ରଶ୍ନ ଆସିବ। 4 ନମ୍ବର ପ୍ରଶ୍ନକୁ ଯିବା। ଆସ, ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଓକେ, ତ ଏଇଠି ବାକ୍ୟ ଗଠନ କରିବା ଉତ୍ସାହକୁ ନେଇକି। ମୋତେ ପାଠ ପଢ଼ିବା ପାଇଁ ବାପା ଉତ୍ସାହ ଦିଅନ୍ତି। ଦ୍ୱିତୀୟ ପ୍ରଶ୍ନ, ସ୍ମୃତି। ଅତି ସହଜ ପ୍ରଶ୍ନ ଅଛି, ଆପଣ ନିଜେ ଉତ୍ତର ଦେଇପାରିବେ। ଗାନ୍ଧୀଙ୍କ ସ୍ମୃତି ଲୋକଙ୍କ ମନରେ ଏବେ ମଧ୍ୟ ଜୀବନ୍ତ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିଭା। ସରୋଜିନୀଙ୍କ କବି ପ୍ରତିଭାକୁ ସମସ୍ତେ ପ୍ରଶଂସା କଲେ। ନେକ୍ସଟ କ୍ୱେଶ୍ଚିନ୍, ଅମଳିନ। ଗୋପବନ୍ଧୁଙ୍କର ଅମଳିନ ପ୍ରତିଭା ତାଙ୍କୁ ସ୍ମରଣୀୟ କରି ରଖିଛି। ପରବର୍ତ୍ତୀ ପ୍ରଶ୍ନ, କର୍ତ୍ତବ୍ୟ। ଦେଶ ସେବା ପ୍ରତ୍ୟେକଙ୍କର ପ୍ରାଥମିକ କର୍ତ୍ତବ୍ୟ ହେବା ଉଚିତ। ବୁଝିପାରିଲ? ଏବେ ଯିବା 5 ନମ୍ବର ପ୍ରଶ୍ନକୁ। କ'ଣ ପଚାରିଛି? ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେହିପରି ତଳ ଶବ୍ଦ ଗୁଡ଼ିକର ନୂଆ ରୂପ କ'ଣ ହେବ, ତା ପାଖରେ ଲେଖିବା। ଦେଖ, ଦକ୍ଷରୁ ଦକ୍ଷତା, ସେମିତି ସରଳରୁ ସରଳତା, ବୁଝିପାରିଲ? ସୁନ୍ଦରରୁ ସୁନ୍ଦରତା। ନେକ୍ସଟ, ଲୋକପ୍ରିୟରୁ ଲୋକପ୍ରିୟତା, ଜଟିଳରୁ ଜଟିଳତା। ଇଏ ହେଲା ଆପଣମାନଙ୍କର ଚାରୋଟି ଯାକ ପ୍ରଶ୍ନର ଉତ୍ତର। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା, କେବଳ ବିଷୟ ଭିତରୁ, ବାହାରୁ ନୁହଁ, ହେଲା? ଯେମିତି ସରୋଜିନୀ ଗୋଟେ ନାମକୁ ବୁଝେଇଲା, ଭାରତ ଗୋଟେ ଦେଶର ନାମକୁ ବୁଝେଇଲା, ସେମିତି ବହୁତ ସାରା ନାମ ଅଛି ବିଷୟରେ, ସେଥିମଧ୍ୟରୁ 5ଟି ଲେଖିବା। ଯେମିତିକି କୁହାହେଲା ଗାନ୍ଧିଜୀଙ୍କର ନାମ, ଅଘୋରନାଥଙ୍କର ନାମ, ବରଦା ସୁନ୍ଦରୀ, ହାଇଦ୍ରାବାଦ, ସୁଭାଷ ଚନ୍ଦ୍ର ବୋଷ। ଏଇଭଳି 5ଟି ନାମ ମୁଁ ଆପଣମାନଙ୍କ ପାଇଁ ଲେଖି ରଖିଛି। ଆପଣମାନେ କିନ୍ତୁ ବହିରୁ ଅଲଗା ନାଁ ବି ଖୋଜିକି ଲେଖିପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 6, ସରି, ପ୍ରଶ୍ନ 7। ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ବୁଝିହେଲା? ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ, ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାହାକୁ ବାଛି କୋଠରୀ ଭିତରେ ଲେଖିବା। ବୁଝିହେଲା? ତ ଦେଖିବା, କବାଟ କ'ଣ ହେବ? ତାଟି କବାଟ। କ'ଣ ହେବ? ତାଟି କବାଟ। ନେକ୍ସଟ, ଓକେ, ଏଇପଟ ସାଇଡ଼ରେ ଯଦି ପ୍ରଶ୍ନରୁ କିଛି ଲିଭି ଯାଇଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ବହିରୁ ଗୋଟେ ଥର ଦେଖିନେବେ, କିନ୍ତୁ ଉତ୍ତର ମୁଁ ଏଇଠି ଆପଣମାନଙ୍କୁ ଦେଇ ରଖିଛି, ହେଲା? ତାପରେ ଗୋଟେ ମିନିଟ୍। ଆକ୍ଚୁଆଲି ପ୍ରଶ୍ନର ଉତ୍ତର ଗୁଡ଼ିକରେ ପ୍ରଶ୍ନଟିରୁ କିଛି ପାର୍ଟଟା ଲିଭି ଯାଇଛି, ତ ସେଇ ପାର୍ଟଟାକୁ ମୁଁ ଲେଖିଦେଇଛି, ଆପଣମାନେ ଏବେ ଦେଖିପାରୁଥିବେ। ତ ଆମେ କ'ଣ ଲେଖିବା? ହିସାବ ସହିତ କେଉଁଟା ଲେଖିବା? କିତାବ ଲେଖିବା। କେଉଁଠି ଅଛି ଦେଖ, ହିସାବ କିତାବ। ଓକେ, ହିସାବ କିତାବ, କିତାବ ଛାଡ଼ି ହେଇଯାଇଛି, ଏଇଠି ନା କିତାବ ଲେଖା ହେଇଛି, ହେଲା? ହିସାବ ରହିଗଲା କିତାବ। ତାପରେ ଲେଖିବା ଧାଁର, ଧାଁର ଧପଡ଼, ହେଲା? ଦେନ୍ ମଉଜର ମଜଲିସ୍, ଦେନ୍ ତାଟି କବାଟ, ଦେନ୍ ଦେଶ ଦୁନିଆ, ଛିନ୍ର ଛତର। ତ ସବୁତକ ଏଇଠି ଉତ୍ତର ଲେଖି ରଖିଛି। ଆପଣମାନେ ଚାହିଁଲେ ସବୁତକ ଉତ୍ତରକୁ ଏଇଠୁ ସ୍କ୍ରିନସଟ୍ ନେଇକି ନିଜେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ବୁଝିହେଲା? ତ ଏହିଭଳି ଭାବରେ ଆମେ ସବୁତକର ଆନ୍ସର୍କୁ ଏଇଠି ଲେଖି ରଖିଛେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ଯେଉଁ ବନାନଟା ଠିକ୍ ଅଛି, ଏଇ ଦୁଇଟା ଯାକରୁ ବନାନ ଚେକ୍ କରିବା, ଏଇ ଦୁଇଟା ଯାକରୁ ଚେକ୍ କରିବା, ସବୁଗୁଡ଼ା ବନାନ ଚେକ୍ କରିବା ଏବଂ ଯେଉଁଟା ଠିକ୍ ସେଇଟାକୁ ଲେଖିବା। ତ ସାହାଯ୍ୟ ବୋଲି କିଛି ନଥାଏ, ଏଇଟାକୁ କାଟିଦିଅ, ଏଇଟା ଠିକ୍ ହେଲା। ତ ଆମେ ଏଇଠି ଉତ୍ତର ଲେଖିଦେଲେ ସାହାଯ୍ୟ। ତାପରେ ଅଧିବେଶନ, ଏଥିରେ ଆପଣଙ୍କୁ ଦନ୍ତ୍ୟ ସ ଆସିବ ନାହିଁ, ତ କେଉଁ ଆସିବ? ମୂର୍ଧନ୍ୟ ସ ଆସିବ। ତ ଏଇ ସଟା ଠିକ୍ ଅଛି। ତ ଆମେ କେଉଁଟା ଲେଖିବା? ଏଇଟାକୁ କାଟିଦେବା, ହେଲା? ଏଇଟା ଠିକ୍ ହେଲା। ବୁଝିପାରିଲ? ନେକ୍ସଟ, ପ୍ରଶଂସା, ପ୍ରଶଂସା, ପ୍ରଥମେ ଆସିବ ମୂର୍ଧନ୍ୟ ସରେ ଅନୁସାର, ତାପରେ ଦନ୍ତ୍ୟ ସରେ ଆକାର। ତ ଏଇଟାକୁ କାଟିଦେଲି, ବୁଝିହେଲା? ଏଇଟା ଠିକ୍ ଅଛି। ତାପରେ ସରୋଜିନୀ, ତାପରେ ସରୋଜିନୀ କେଉଁଟା ହେବ? ପ୍ରଥମେ ଜରେ ହର୍ଷେଇ, ନରେ ଦୀର୍ଘଇ, ଜରେ ହସେଇ, ନରେ ଦୀର୍ଘ ଇ। ତାମାନେ ଏଇଟା କାଟିଦେଲି, ଏଇଟା ଠିକ୍ ଅଛି। ବୁଝିପାରିଲ? ସବୁତକ ଆନ୍ସର୍ ଏଇଠି ମୁଁ ସଜାଡ଼ିକି ଲେଖିଅଛି, ଆପଣମାନେ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ବୁଝିହେଲା? ମନେ ରହିଲା? 9 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। ଉତ୍ତର ପାଇବା ପାଇଁ ତିଆରି କରିବା ପ୍ରଶ୍ନ। ଏଇଟା ଆପଣଙ୍କୁ ବହିରେ ଦେଇଦେଇଛି ଉତ୍ତର। ପ୍ରଶ୍ନରେ ଆପଣଙ୍କୁ ଉତ୍ତର ଦିଆହେଇଛି, ଆପଣଙ୍କୁ ଉତ୍ତରରେ ପ୍ରଶ୍ନ ଲେଖିବାର ଅଛି। ତ ଦେଖ, ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ତ ତାଙ୍କ ଉତ୍ତର କ'ଣ ଲେଖିବା? ଉତ୍ତରରେ ଆମେ ପ୍ରଶ୍ନ ତିଆରି କରିବା, ସରୋଜିନୀଙ୍କ ପିତାଙ୍କ ନାମ କ'ଣ? ଆହୁରି ବହୁତ ପ୍ରଶ୍ନ କରିହେବ ଏହାକୁ, ତ ଆପଣଙ୍କୁ ଯେମିତି ଇଚ୍ଛା ହେଉଛି ସେମିତି କର। ଦ୍ୱିତୀୟ, ଝିଅଟି ଅଙ୍କ ନ କଷି ଲେଖି ପକାଇଲା ଗୋଟିଏ କବିତା। ତ ଏହାକୁ ନେଇକି ପ୍ରଶ୍ନ କରିବା, ଝିଅଟି ଅଙ୍କ ନ କଷି କ'ଣ କଲା? କିମ୍ବା ଆଉ କ'ଣ ପ୍ରଶ୍ନ କରିପାରିବ, ଝିଅଟି କ'ଣ ନ କରି ଗୋଟିଏ କବିତା ଲେଖି ପକାଇଲା। ଏହିଭଳି ଭାବରେ ମଧ୍ୟ ପ୍ରଶ୍ନ କରିପାରିବ। ପରବର୍ତ୍ତୀ ପ୍ରଶ୍ନ, ଗ ପ୍ରଶ୍ନ କ'ଣ କହିଛି? କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। ଏହାକୁ ନେଇକି ପ୍ରଶ୍ନ କଲେ କ'ଣ ହେବ? କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନ, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। ତ ଏଠି ପ୍ରଶ୍ନ କ'ଣ କରିବା? ସରୋଜିନୀ କେବେ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ ଭେଟିଲେ? ନେକ୍ସଟ ଉଁରେ, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ତ ଏହାକୁ ନେଇକି ପ୍ରଶ୍ନ କରିବା, ସେ କେବେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ? ବୁଝିହେଲା? ନେକ୍ସଟ 10 ନମ୍ବର ପ୍ରଶ୍ନ, ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇପାରୁଛି, ସେହିପରି ନିମ୍ନରେ ଥିବା ଶବ୍ଦଗୁଡ଼ିକୁ ଲେଖିବା। ଗଲେକୁ କ'ଣ ଲେଖା ହେଇଛି? ଗମନ କଲେ। କ'ଣ କୁହାହେଇଛି? ଗଲେରୁ ଗମନ କଲେ। ତ ଦେଖିଲେରୁ ଦର୍ଶନ କଲେ, ଶୋଇଲେରୁ ଶୟନ କଲେ, ଶୁଣିଲେରୁ ଶ୍ରବଣ କଲେ, କାଟିଲେରୁ କର୍ତ୍ତନ କଲେ। ଏଇଟା ଟିକେ ଆପଣଙ୍କୁ କଷ୍ଟ ପଡ଼ିବ ମନେ ରଖିବାକୁ, ବଟ୍ କଷ୍ଟ ନୁହଁ, ଥରେ ଦୁଇଥର ମନେ ରଖିବାକୁ ଚେଷ୍ଟା କଲେ ଅଟୋମେଟିକ୍ ମନେ ରହିଯିବ। ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ମୁଁ ଗଲି, ତୁମେ ଗଲ, ସେ ଗଲା, ସେହିପରି କ'ଣ ହେବ? ଉତ୍ତର ଦିଅ। ମୁଁ ଗଲି, ତୁମେ ଗଲ, ସେ ଗଲା, ସେହିପରି କ'ଣ ହେବ? ମୁଁ ଖାଇଲି, ମୁଁ ଖାଇଲିରୁ କ'ଣ କରିବା? ତୁମେ ଖାଇଲ, ସେ ଖାଇଲା। ବୁଝିହେଲା? ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ତାପରେ ଦ୍ୱିତୀୟ ପ୍ରଶ୍ନ, ମୁଁ ବସିଲି, ତୁମେ ବସିଲ, ସେ ବସିଲା। ବୁଝିହେଲା? ନେକ୍ସଟ କ'ଣ ଲେଖିବା? ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ଏହିଭଳି ଭାବରେ ସବୁତକ ପ୍ରଶ୍ନ ଉତ୍ତର ଆମେ ଏହି ଭିଡ଼ିଓ ମାଧ୍ୟମରେ କରିସାରିଛେ। 1 ନମ୍ବର ଠାରୁ ଆରମ୍ଭ କରିକି 11 ନମ୍ବର ପର୍ଯ୍ୟନ୍ତ ବହିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଆମେ ଗୋଟିଏ ଭିଡ଼ିଓରେ ଆଲୋଚନା କରିଛେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କର କୌଣସି ବିଷୟକୁ ନେଇକି ଯଦି ଡାଉଟ୍ ରହିଛି, ସେ ବିଷୟ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଭଲରେ ବୁଝେଇଦେବି। କ୍ଲିଅର୍ ହେଲା? ତ ଚାଲନ୍ତୁ ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିବା। ଯଦି ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିକି ନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଏକ ବେଲ୍ ଆଇକନ୍ ଆସିବ, ଏହାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନେବେ। ଏହାଦ୍ୱାରା ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍, ରେଗୁଲାର କ୍ଲାସ୍ର ନୋଟିଫିକେସନ୍ ଏବଂ ଏକ୍ଜାମ୍ ପ୍ରିପାରେସନ୍ ମଧ୍ୟ ହୋଇପାରିବା। ଚାଲନ୍ତୁ ଏଇଠି ୱାଇଣ୍ଡ ଅପ୍ କରୁଛି। Thank you so much ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।